ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। କୃଷିଭିତ୍ତିକ ଏହି ପର୍ବକୁ ପଶ୍ଚିମ ଓଡ଼ିଶାରେ ଗାଁଠାରୁ ସହର ପର୍ଯ୍ୟନ୍ତ ସମସ୍ତେ ବେଶ ଆଡ଼ମ୍ବରରେ ପାଳନ କରିଥାନ୍ତି। ସକାଳ 10ଟା 5 ମିନିଟ୍ରୁ 10ଟା 20 ମଧ୍ୟରେ ମା ସମଲେଇଙ୍କଠାରେ ରୀତିନୀତି ଅନୁସାରେ ନବାନ୍ନ ଲାଗି କରାଯିବ। ଏହାପରେ ଘରର ମୁରବୀ ନୂଆ ଲୁଗା ପିନ୍ଧି ପୂଜାର୍ଚ୍ଚନା କରିବା ପରେ ଇଷ୍ଟଦେବୀଙ୍କୁ ଭୋଗ ଅର୍ପଣ କରିଥାନ୍ତି। ପରେ ସପରିବାର ଏକାଠି ବସି ଭୋଜନ କରିଥାନ୍ତି। ନୂଆଖାଇ ସରିବା ପରେ ଜୁହାର ଭେଟ ହେବ। ନୂଆଖାଇ ପାଇଁ ସମଗ୍ର ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର ହୋଇଛି। ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ସଂଗଠନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତିଙ୍କ ପାଖକୁ। ଶ୍ରବଣ, ନୂଆଖାଇର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ନୂଆଖାଇ ପାଇଁ କିଭଳି ଆପଣ ପରିବେଶ ଦେଖୁଛନ୍ତି? ସକାଳ 10ଟା 5ରୁ 10ଟା 20 ମଧ୍ୟରେ ମା ସମଲେଶ୍ୱରୀଙ୍କୁ ନବାନ୍ନ ଲାଗି କରାଯିବ ଏବଂ ଏହାପରେ ସମସ୍ତେ ନବାନ୍ନ ଭକ୍ଷଣ କରିବେ। ତ କିଭଳି ବର୍ତ୍ତମାନ ଆପଣ ଦେଖୁଛନ୍ତି ସେଠାରେ ପରିବେଶ?
ଦେଖନ୍ତୁ ସୁନିତା, ଆପଣଙ୍କୁ ବି ଅନେକ ଅନେକ ଅଭିନନ୍ଦନ ନୂଆଖାଇ ପାଇଁ। ସାରା ରାଜ୍ୟବାସୀଙ୍କୁ ନୂଆଖାଇ ଜୁହାର। ଆଉ ନୂଆଖାଇ ପାଇଁ ବର୍ତ୍ତମାନ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ବର୍ତ୍ତମାନ ବ୍ୟାପକ ପ୍ରସ୍ତୁତି ସରିସାରିଛି ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଠିକ୍ ଯେଉଁ ସମୟ ରହିଛି ନବାନ୍ନ ଲାଗିବାର 10ଟା 5ରୁ 10ଟା 20 ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି, ସେହି ସମୟରେ ହିଁ ନବାନ୍ନ ଲାଗିହେବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ସରିସାରିଛି। ବର୍ତ୍ତମାନ ମନ୍ଦିରରେ କ'ଣ ସବୁ ପ୍ରସ୍ତୁତି ରହିଛି ଏବଂ ଆଗକୁ କ'ଣ ସବୁ ପ୍ରସ୍ତୁତି ରହିବ, ସେ ସମ୍ପର୍କରେ ଆସନ୍ତୁ ସିଧାସଳଖ ଜାଣିବା। ଆମ ସହିତ ଅଛନ୍ତି ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ ଅଛନ୍ତି। ସଞ୍ଜୟ ବାବୁ, ଆଜି ନୂଆଖାଇ ପାଇଁ କ'ଣ ସବୁ ବ୍ୟାପକ ପ୍ରସ୍ତୁତି ମାଙ୍କ ନିକଟରେ କରାଯାଇଛି?
ଦେଖନ୍ତୁ, ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ମାଙ୍କ ମନ୍ଦିରର ନୂଆ ରଙ୍ଗ ଲଗାଯାଇଛି ଏବଂ ଫୁଲ ଏବଂ ଆଲୋକମାଳାରେ ଆମେ ମନ୍ଦିରକୁ ସଜ୍ଜିତ ରଖିଛୁ ଏବଂ ଭିତରେ ସଫାସୁତୁରା ସବୁ ଯେଉଁ ପ୍ରକାର ଘରମାନଙ୍କରେ ହୁଏ ସେଇ ପ୍ରକାର ସବୁ ପ୍ରକାର କାର୍ଯ୍ୟକ୍ରମ କରାହେଇଛି। ଏବଂ ମାଙ୍କ ପାଖରେ ଯେଉଁ ଲଗ୍ନ ନିର୍ଘଣ୍ଟ ହେଇଛି 10ଟା 5ରୁ 10ଟା 20 ଭିତରେ ମାଙ୍କ ପାଖରେ ନୂଆ ଅନ୍ନରେ ପ୍ରସ୍ତୁତ ଭୋଗ ମାଙ୍କ ପାଖରେ ଲାଗି ହେବ ଏବଂ ପୂଜକମାନଙ୍କର ଯେଉଁ ଘରେ ଶୁଦ୍ଧପୁତ ବ୍ୟବସ୍ଥା ଭିତରେ ସେଟାକୁ ପ୍ରସ୍ତୁତି କରାଯାଉଛି ଏବଂ ଠିକ୍ ନିର୍ଘଣ୍ଟ ସମୟରେ ଲଗ୍ନ ଧାର୍ଯ୍ୟ ଲଗ୍ନ ସମୟରେ ହିଁ ନିଶ୍ଚିତ ଭାବରେ ଏଇଟା ମାଙ୍କ ପାଖରେ ଲାଗି ହେବ। ଏବଂ ଆଜି ଟ୍ରଷ୍ଟ ବୋର୍ଡ଼ ତରଫରୁ ମହାଭୋଗର ବି ବ୍ୟବସ୍ଥା ହେଇଛି। ଯେଉଁମାନଙ୍କ ଘରେ କୌଣସି କାରଣବଶତଃ ନୂଆ ଖାଇବାର ବାରଣ ହେଇଯାଇଥାଏ କିମ୍ବା କୌଣସି ପ୍ରକାର ବନ୍ଦ ଥାଏ କିମ୍ବା ଦୂର ଦୂରାନ୍ତରେ ଥିବା ତାଙ୍କ ପରିଜନ ଆସିପାରିନଥାନ୍ତି, ସେମାନଙ୍କ ପାଇଁ ମହାଭୋଗର ବ୍ୟବସ୍ଥା ହେଇଛି। ସେମାନେ ମନ୍ଦିରରୁ ମହାଭୋଗ ନେଇକରି ତାଙ୍କ ଘରେ ସେଟାକୁ ସେବନ କରିଥାନ୍ତି।
ନିଶ୍ଚିତ ଯେମିତି ଆପଣ ଶୁଣୁଥିଲେ, ମହାଭୋଗର ମଧ୍ୟ ଆୟୋଜନ କରାଯାଇଛି। ବର୍ତ୍ତମାନ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ, ଏ ହେଉଛି ସମଲେଶ୍ୱରୀ ମନ୍ଦିର। ଆଉ କିଛି ସମୟ ପରେ ଏଇଠାରେ ହିଁ ଝୁଣ୍ଟିରେ ଯେଉଁ ପାର୍ଶ୍ୱ ଦେବାଦେବୀ ଯେଉଁ ରହିଛନ୍ତି, ଯେଉଁ ଝୁଣ୍ଟି ଦିଆଯିବ ବିଭିନ୍ନ ଦେବୀମାନଙ୍କୁ। ବର୍ତ୍ତମାନ 115 ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ସେ ତାଙ୍କୁ ମଧ୍ୟ ଏଠାରେ ଝୁଣ୍ଟି ଲାଗି ହେବ ଏଇ ଅଞ୍ଚଳରେ ଏବଂ ଏଠାରେ ମଧ୍ୟ ନବାନ୍ନ ଲାଗି ହେବ। ଏବଂ ସିଧାସଳଖ ଦେଖନ୍ତୁ, ମନ୍ଦିରକୁ ଆମେ ଦେଖିବା ପାଇଁ ଚାହିଁଛୁ। ମନ୍ଦିରର ମୁଖ୍ୟ ଗେଟ୍ ଯେଉଁ ରହିଛି, ଗେଟ୍କୁ ବର୍ତ୍ତମାନ ବନ୍ଦ କରାଯାଇଛି, କାରଣ ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି 10ଟା 5ରୁ 10ଟା 20, ଏହି ସମୟରେ ମନ୍ଦିରରେ ନବାନ୍ନ ଲାଗି ହେବ। ତେଣୁକରି ଭକ୍ତମାନଙ୍କୁ ବର୍ତ୍ତମାନ ବାରଣ କରାଯାଇଛି, କେହି ଭିତରକୁ ପଶିବେ ନାହିଁ। ଭକ୍ତମାନଙ୍କ ପାଇଁ ମନ୍ଦିର ଦ୍ୱାର 11ଟା 15 ମିନିଟ୍ ପରେ ହିଁ ଖୋଲିବ। ତେଣୁ ଯଦି ଆମେ କହିବା, ବ୍ୟାପକ ପ୍ରସ୍ତୁତି ବର୍ତ୍ତମାନ ସମଲେଶ୍ୱରୀଙ୍କ ପୀଠରେ ବର୍ତ୍ତମାନ ସରିଛି। ବର୍ତ୍ତମାନ ଭକ୍ତମାନେ ମଧ୍ୟ ଦେଖନ୍ତୁ, ସିଧାସଳଖ ମୁଁ ଦେଖାଇବା ପାଇଁ ଚାହିଁବି, ଭକ୍ତମାନେ ମଧ୍ୟ ଲାଇନରେ ଠିଆ ହେଇଛନ୍ତି। ଯେଉଁ ମହାଭୋଗ ଯେଉଁ ରହିଛି, ମହାଭୋଗ କିଭଳି ପାଇବେ ସେଥିପାଇଁ ମଧ୍ୟ ସମସ୍ତେ ଲାଇନରେ ଠିଆ ହେଇଛନ୍ତି ଏବଂ ସେଥିପାଇଁ ଟିକେଟର ବ୍ୟବସ୍ଥା କରାଯାଇଛି। ଆମେ ସିଧାସଳଖ ଜଣେ ଭକ୍ତଙ୍କୁ ପଚାରିବା, ଆଜି ନୂଆଖାଇ କେମିତି ଲାଗୁଛି, ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି?
ଜୟ ମା ସମଲେଶ୍ୱରୀ। ମୁଁ ତ ଏଇଠିର ନୁହଁ, ମୁଁ ଆସିଛି କୋରାପୁଟ ଡିଷ୍ଟ୍ରିକ୍ଟରୁ। ଠାକୁରଙ୍କୁ ଦେଖିବା ପାଇଁ ଏତେ ଭାବରେ ଅଛି ମୁଁ ଜଗିକି, ମୁଁ 6ଟାରୁ ଆସିଛି। ଠାକୁର କେତେବେଳେ ଖୋଲିବେ, ମୁଁ ଦର୍ଶନ ପାଇବି ମାଆଙ୍କୁ, ସେତିକି ମୁଁ ମାଆଙ୍କୁ ଧନ୍ୟବାଦ ଜଣାଉଛି।
ନିଶ୍ଚିତ ରୂପେ ଦେଖନ୍ତୁ, କୋରାପୁଟ ସୁଦୂର କୋରାପୁଟରୁ ମଧ୍ୟ ଆସିଛନ୍ତି। ଆଉ ଗୋଟେ କଥା ସୁନିତା, ଏଠି କହିବାକୁ ଚାହିଁବି, ସମଲେଶ୍ୱରୀ ମନ୍ଦିର ଯେଉଁ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରୁ ମଧ୍ୟ ଭକ୍ତମାନେ ଆସିଥାନ୍ତି। କାରଣ ମଧ୍ୟପ୍ରଦେଶର କିଛି ଅଞ୍ଚଳ ଏବଂ ଛତିଶଗଡ଼ର କିଛି ଅଞ୍ଚଳ, ତାଙ୍କର ମଧ୍ୟ ଇଷ୍ଟଦେବୀ ହେଉଛନ୍ତି ମା ସମଲେଶ୍ୱରୀ। ତେଣୁକରି ସେଠିକାର ମଧ୍ୟ ଯେଉଁ ଭକ୍ତମାନେ ଅଛନ୍ତି ସମଲେଶ୍ୱରୀ ମନ୍ଦିରକୁ ଆସିଥାନ୍ତି ଏବଂ ଅପେକ୍ଷା କରିଥାନ୍ତି କେତେବେଳେ ସେ ନବାନ୍ନ ଲାଗିବ ଏବଂ କେତେବେଳେ ମାଙ୍କର
ନିଶ୍ଚିତ ଭାବେ ଯେମିତି ଶ୍ରବଣ ଆପଣ କହୁଛନ୍ତି, ସେହି ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି। 10ଟା 5ରୁ 10ଟା 20 ମଧ୍ୟରେ ମା ସମଲେଇଙ୍କ ପାଖରେ ନବାନ୍ନ ଲାଗି କରାଯିବ ଏବଂ ଏହାପରେ ସମସ୍ତେ ନୂଆ ଖାଇବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ, ଶ୍ରବଣ ପତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ଦେଉଥିଲେ। ମା ସମଲେଇଙ୍କ ମନ୍ଦିରରେ ବ୍ୟାପକ ଆୟୋଜନ କରାଯାଇଛି ନୂଆଖାଇ ପାଇଁ। ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ ସିଧାସଳଖ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି।